ଶେଷରେ ମୁହଁ ଖୋଲିଲେ ମା ଅପରାଜିତା। ପ୍ରକୃତରେ ବାବୁସାନ ମହାନ୍ତିଙ୍କର କ'ଣ ହେଇଛି? କ'ଣ ପାଇଁ ସେ ଅଚାନକ ଏମିତି ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହେଲେ? ପ୍ରକୃତରେ ତାଙ୍କ ସହିତ ଏମିତି କ'ଣ ଘଟିଲା? ଆପଣମାନେ ତ ସମସ୍ତେ କିଛି ଦିନ ତଳେ ଆପଣମାନେ ବିବାଦ ଘେରରେ ଛନ୍ଦି ହୋଇଥିଲେ ଅଭିନେତା ବାବୁସାନ ମହାନ୍ତି। ସେ ସମ୍ପର୍କରେ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅଚାନକ ଏମିତି ତାଙ୍କର କ'ଣ ଘଟିଲା, ସବୁକିଛି ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ପ୍ରକୃତରେ ଅପରାଜିତା କ'ଣ କହିଛନ୍ତି, କ'ଣ ରହିଛି ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ବଡ଼ ଖବର ବାବୁସାନଙ୍କର ସ୍ୱାସ୍ଥ୍ୟ ସହିତ ଜଡ଼ିତ ସବୁକିଛି ଟିକିନିକି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର ପ୍ରିୟ ଅଭିନେତା ବାବୁସାନଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଗତକାଲି ରାତିର ଘଟଣା ସମ୍ପର୍କରେ ବେଶ ଭଲ ଭାବରେ ଜାଣିଛନ୍ତି। ଅଚାନକ ଖବର ଆସି ପହଞ୍ଚିଲା ଯେ ବାବୁସାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଛି। ତାଙ୍କୁ 6 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ତାଙ୍କର ଯତ୍ନ ନେଉଛନ୍ତି, ତାଙ୍କର ହେଫାଜତ କରୁଛନ୍ତି। ଏବଂ ଏହିସବୁ ସମ୍ପର୍କରେ ଯେତେବେଳେ ମା ଅପରାଜିତାଙ୍କୁ ଏ ସମ୍ପର୍କରେ ପଚରାଯାଇଥିଲା, ତେବେ ସେ କ'ଣ କହିଛନ୍ତି? ପ୍ରକୃତରେ ବାବୁସାନଙ୍କର ଗତକାଲି ରାତିରେ ହଠାତ୍ କ'ଣ ଘଟିଲା, କ'ଣ ପାଇଁ ତାଙ୍କର ନିଶ୍ୱାସ ନେବାରେ ଏମିତି ଅସୁବିଧା ହେଲା, କ'ଣ ପାଇଁ ତାଙ୍କୁ ଅକ୍ସିଜେନ୍ ଦିଆହେଲା, ହଠାତ୍ ଏମିତି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ କାହିଁକି ଭର୍ତ୍ତି କରାଗଲା, ଏମିତି ଏତେ ସିରିୟସ୍ ଅବସ୍ଥା କ'ଣ ପାଇଁ ହେଲା, 6 ଜଣ ଡାକ୍ତର ଟିମ୍ ବାବୁସାନଙ୍କର ଯତ୍ନ ନେଉଥିବାର, ହେଫାଜତ କରୁଥିବାର ତ ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଏହାର ଉତ୍ତର ସ୍ୱରୂପ ଅପରାଜିତା ଏତେଟା କିଛି କହିନଥିଲେ। ଯାହା ଶୁଣିବାକୁ ମିଳୁଛି, ଅପରାଜିତା କୁଆଡ଼େ କହିଛନ୍ତି କି ବାବୁସାନ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ। ତେବେ ସ୍ପଷ୍ଟ ଭାବରେ ଜଣାପଡ଼େନି ଅପରାଜିତା ଏହାକୁ ନେଇ କ'ଣ କହିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଅପରାଜିତା, ତାଙ୍କର ମା, ବାବୁସାନଙ୍କର ମା ଅପରାଜିତା କ'ଣ କହିବେ, ବାବୁସାନଙ୍କର ସ୍ୱାସ୍ଥ୍ୟାବସ୍ଥା ସହିତ ଜଡ଼ିତ ଟେକ୍ନିକ୍ ଅପଡ଼େଟ୍ ସର୍ବପ୍ରଥମେ ଜାଣିବାକୁ ପାଇବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ।